ପୁଣି ହଟହଟା ହେଲା ଓଡ଼ିଆ ଅସ୍ମିତା, ବେଜିତ ହେଲେ ବାବୁ ଦତ୍ତା। ରାଜ୍ୟପାଳଙ୍କ ଗାରିମା ଭାଙ୍ଗି ଅପମାନିତ କଲେ ଗରିମାଯୁକ୍ତ ଜିଲ୍ଲାପାଳ ବାବୁ। ରାଜ୍ୟପାଳ ହରିବାବୁ କମ୍ଭମପତିଙ୍କୁ ଖାତିର କରୁନାହାନ୍ତି ମୋହନଙ୍କ ଦିମାକିଆ ଅଫିସର। ମହାମହିମ ରାଜ୍ୟପାଳଙ୍କୁ ଗୋଡ଼ଟେକା ସମ୍ମାନ, ଭିଜିଗଲା ଓଡ଼ିଆ ଅସ୍ମିତା ବେନି ନୟନ। ବାବୁଙ୍କର ଟିକେ ଲାତମରା ଦୋଷ ଅଛି, ନହେଲେ ଗୋଡ଼ଟା ବୋଧେ ବଙ୍କା ହୋଇଯାଇଛି। ଦର୍ଶକ ବନ୍ଧୁ, କଥାରେ ଅଛି ଅକାଳେ ସକାଳେ କଲି ବେଉସା, ମୁଣ୍ଡରେ ବାଜିଲା କୁରାଡ଼ି ଫାସା। ଦର୍ଶକ ବନ୍ଧୁ, ବିଜେପି ଶାସନରେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ମାଝୀ ପ୍ରଥମ ମୁଖ୍ୟମନ୍ତ୍ରୀ ଯାହାଙ୍କୁ ଏଭଳି ଅସମ୍ମାନିତ ଥଟ୍ଟା ପରିହାସ କରାଯାଉଛି। ମୁଖ୍ୟମନ୍ତ୍ରୀଙ୍କ ପରେ ଏବେ ରାଜ୍ୟପାଳ ହରିବାବୁ କମ୍ଭମପତିଙ୍କୁ ମଧ୍ୟ ବେସମ୍ମାନ କରାଯାଉଛି। ଥରେ ନଜର ପକାନ୍ତୁ ଏହି ଫଟୋ ଉପରେ। ଏହି ଫଟୋଟି ପୋଷ୍ଟ କରି ବିଜେଡି ନେତ୍ରୀ ସୁଲତା ଦେଓ ଲେଖିଛନ୍ତି, "No manners at all, bad luck of Odisha. What kind of respect is given by the collector to the governor?" ତେବେ ସୁଲତା ଏହି ପୋଷ୍ଟରେ ସୂଚାଇ ଦେଇଛନ୍ତି ଯେ ଓଡ଼ିଶା ପାଇଁ ଏହି ସବୁ ବିପଦ। ଏହା କିଭଳି ସମ୍ମାନ? ଜଣେ କଲେକ୍ଟର ଗୋଡ଼ ଉପରେ ଗୋଡ଼ ବୁଲାଇ ବସିଛନ୍ତି ଗଭର୍ଣ୍ଣରଙ୍କ ସମ୍ମୁଖରେ। ତେବେ ସୁଲତାଙ୍କ ଏହି ପୋଷ୍ଟ ଦେଖି ଜଣେ ୟୁଜର୍ସ ଲେଖିଛନ୍ତି ଯେ ବିଜେପି ଶାସନରେ ଓଡ଼ିଶାରେ ଆଉ ଇଜ୍ଜତ ବୋଲି କିଛି ନାହିଁ। ତ ପୁଣି ଆଉ ଜଣେ ଲେଖିଛନ୍ତି, ଆମ ଇଙ୍ଗିତରେ ସରକାର ବସ୍ ଉଠଉଛି, ଆମେ ଆଇଏଏସ୍ ଆଇପିଏସ୍, ଆମେ ହିଁ ସର୍ବେସର୍ବା, ଆପଣ କହିବାର ମାନେ କ'ଣ? ସେଭଳି ଆଉ ଜଣେ ଲେଖିଛନ୍ତି ଯେ ଜିଲ୍ଲାପାଳ ଗୋଡ଼ଟା ବୋଧେ ବଙ୍କା ହୋଇଯାଇଛି, ସେଥିପାଇଁ ସବୁ ଜାଗାରେ ଗୋଡ଼ ଉପରେ ଗୋଡ଼ ରଖି ବସୁଛନ୍ତି ଅପା। ତେବେ ଦର୍ଶକ ବନ୍ଧୁ, ମହାମହିମ ରାଜ୍ୟପାଳଙ୍କ ସମ୍ମୁଖରେ କଲେକ୍ଟର ବାବୁଙ୍କର ଗୋଡ଼ଟେକା ସମ୍ମାନ କେତେ ଯଥାର୍ଥ? ରାଜ୍ୟପାଳଙ୍କୁ ଏମିତି ସମ୍ମାନ ଓଡ଼ିଆ ଅସ୍ମିତାକୁ କେଉଁ ଦିଶା ଦେଖାଉଛି? ଏ ସମ୍ପୂର୍ଣ୍ଣ ପ୍ରସଙ୍ଗକୁ ନେଇ ଆପଣମାନଙ୍କର ମତାମତ କ'ଣ ରହିଛି ଦର୍ଶକ ବନ୍ଧୁ? କ'ଣ ଜିଲ୍ଲାପାଳ ରାଜ୍ୟପାଳଙ୍କ ସମ୍ମୁଖରେ ଏମିତି ଗୋଡ଼ ଉପରେ ଗୋଡ଼ ଟେକି ତାଙ୍କ ଆଡ଼କୁ ଗୋଡ଼ କରି ବସିପାରିବା ଯୁକ୍ତିଯୁକ୍ତ? କ'ଣ ମହାମହିମ ରାଜ୍ୟପାଳଙ୍କ ପ୍ରତି ଜିଲ୍ଲାପାଳଙ୍କର ସମ୍ମାନ ନାହିଁ କି? ନା ମୋହନ ସରକାରରେ ବାବୁରାଜ ଚାଲିଛି, ଡବଲ ଇଞ୍ଜିନ ସରକାରରେ ବାବୁମାନଙ୍କୁ ସମ୍ପୂର୍ଣ୍ଣ ଖୋଲା ଛାଡ଼ି ଦିଆଯାଇଛି, ଯାହା ମନ ସେୟା କରିପାରିବେ, ଯାହା ଇଚ୍ଛା ତାହା କରିପାରିବେ? ନା ଏ ପ୍ରସଙ୍ଗକୁ ନେଇ ଆପଣମାନଙ୍କର ଅନ୍ୟ କୌଣସି ମତ ରହିଛି, ଆମକୁ କମେଣ୍ଟ ସେକ୍ସନ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ବ୍ୟୁରୋ ରିପୋର୍ଟ, କର୍ତ୍ତବ୍ୟ ନ୍ୟୁଜ୍,